ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପାଣି ପାଇଁ ଆନ୍ଦୋଳନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତର କୁମ୍ଭାର ସାହିରେ ପାଣି ପାଇଁ ଗ୍ରାମବାସୀମାନେ ଗରା ବାଲ୍ଟି ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ଗ୍ରାମର 3 ଓ 4 ନମ୍ବର ୱାର୍ଡରେ ଦୀର୍ଘ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଛି। ଗାଁରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ। ଏଥିରୁ ଠିକ୍ ଭାବେ ପାଣି ବାହାରୁ ନଥିବାରୁ ଲୋକେ ପାଣି ଟୋପାଏ ପାଇଁ ଡ଼ହଳ ବିକଳ ହେଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ, ବିଡିଓଙ୍କ ନିକଟରେ ଗୁହାରି କରି ବିଫଳ ହେବା ପରେ ଆଜି ସକାଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିଥିଲେ। ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ଲାଗି ସେମାନେ ଦାବି କରିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ତ ଆଜ୍ଞା, ଆମର 4 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ ଦୁଇଟାଙ୍କ ମିଶିକିଣି ଗୋଟେ ନଳକୂପ। ତେଣୁକରି ଆଜ୍ଞା ଆମେ ପାଣି ପାଉନୁ। ବ୍ଲକରେ ଆଜ୍ଞା, ଆମ ଧର୍ମଶାଳା ବ୍ଲକରେ ଜଣେଇଛୁ। 400 ଲୋକ, 60 ଘର ପରିବାର। ତେଣୁକରି ଆମେ ପାଣି ପାଉନୁ। ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଆମ ସରପଞ୍ଚକୁ ବି କହିଛୁ। ବହୁତ ଲୋକଙ୍କୁ ଆଜ୍ଞା କହିଲା ପରେ ଆମ ଗୁହାରି ଟିକେ ଶୁଣୁନାହାନ୍ତି। ପାଣି ପାଉନୁ ଆଜ୍ଞା। ଏ ଖରା ଦିନରେ ହତାଶ ହଇରାଣ ହେଉଛୁ। ପିଲା ଛୁଆଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ସ୍ତ୍ରୀ ଲୋକମାନେ ଆସିକିଣି ଘଣ୍ଟେ ଘଣ୍ଟେ ଠିଆ ହେଇକି ଗୋଟେ ଲେଖା ପାଣି ନେଇକି ଯାଉଛନ୍ତି। ଏଇ ଅନୁରୋଧ ଆପଣଙ୍କୁ କରୁଛୁ, କେମିତି ଆମେ ଟିକେ ସୁବିଧା ହେବ, ପାଣି ଟିକେ ପାଇବୁ, ଏଇ ଆପତ୍ତି କରୁଛୁ।